ଆଜି ରାଜ୍ୟର ଓୟୁଜେର ଓଡ଼ିଶାର ଇନେ ବଲାଙ୍ଗୀରରେ ଅଧିବେଶନ ହୋଇଥିଲା ରାଜ୍ୟସ୍ତରୀୟ। ଏବଂ ଅଧିବେଶନରେ ବିଶେଷ କରି ଦେଖିବାକୁ ଗଲେ ଯେନ୍ ହିସାବରେ ଓଡ଼ିଶା ରାଜ୍ୟରେ ସାମ୍ବାଦିକମାନଙ୍କୁ ସୁବିଧା ମିଳିବା କଥା ବା ତାଙ୍କ ସୁରକ୍ଷା ଉପରେ ସରକାର ଧ୍ୟାନ ଦେବାର କଥା, ସେଟା ନାଇଁ ହେଇପାରବାର। ବିଶେଷ କରି ଆମେ ଏଥର ଏଇ ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବା ମୋର ତରଫରୁ କୋଉ ଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବା, ତାଙ୍କର ପେନସନ ଅଧିକ ବଢ଼ାଯିବା, ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯିବା, ଯେନ୍ତା କଂଗ୍ରେସ ସରକାର ସମୟରେ 80ରୁ 90 ଏବଂ 90 95ରୁ 2000 କଂଗ୍ରେସ ସରକାର ଥିଲା, ସେମାନଙ୍କୁ ସେନେ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନଙ୍କୁ ସେନେ ଘର ଦିଆଯାଉଥିଲା ଏବଂ ଅନ୍ୟାନ୍ୟ ତାଙ୍କର ଯେତେ ସୁବିଧା ଅଛି, ଯେନ୍ତା କରି ସେମାନେ ଭଲ ଭାବରେ ସୁବିଧାରେ ଓଡ଼ିଶାରେ ଯାହା ଦୁର୍ନୀତି ହେଉଛି ବା ଯାହା ଅସୁବିଧା ହେଉଛି ଲୋକମାନଙ୍କର ରାସ୍ତାଘାଟରୁ ଜଳସେଚନ ପର୍ଯ୍ୟନ୍ତ, ଶିକ୍ଷା ଚିକିତ୍ସା ପର୍ଯ୍ୟନ୍ତ, ସେସବୁ ବାବଦରେ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଦୁଇଟା ଭଲ ଭାବରେ ଲେଖିପାରିବେ, ଲୋକଲୋଚନକେ ଆଣିପାରିବେ ଏବଂ ସେଥିରେ ରାଜ୍ୟର ଯେନ୍ତା ବିକାଶ ହେଇପାରିବ।